ବଡ଼ ଖବରକୁ ଯିବା ଯେ ପୁଣି ରାଜ୍ୟରେ ବଢ଼ିଲା ଘରୋଇ ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ହୋଇଛି। ତେବେ ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 4 ପଇସା ବୃଦ୍ଧି ହୋଇଛି। ଆଉ ସୁପର ଡିଲକ୍ସ ବସ୍ର ଭଡ଼ା କିଲୋମିଟର ପିଛା 6 ପଇସା ବଢ଼ିଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ବର୍ତ୍ତମାନ ବସ୍ ଭଡ଼ା ବଢ଼ିଛି। ତେବେ ରାଜ୍ୟରେ ବଢ଼ିଲା ବସ୍ ଭଡ଼ା ଆଉ ବର୍ତ୍ତମାନ କିଲୋମିଟର ପିଛା ବସ୍ ଭଡ଼ା ବଢ଼ାଯାଇଛି। ଆଉ ଏନେଇକି ବର୍ତ୍ତମାନ ସୂଚନା ଆସୁଛି ଆଉ ଇଏ ବଡ଼ ଖବର ବର୍ତ୍ତମାନ ରହିଛି ଯେ କେମିତି ରାଜ୍ୟରେ ବସ୍ ଭଡ଼ା ବଢ଼ିଛି। ତେବେ ବଢ଼ିଲା ହେଉଛି ରାଜ୍ୟରେ ବସ୍ ଭଡ଼ା। ତେବେ ପୁଣି ରାଜ୍ୟରେ ବସ୍ ଭଡ଼ା ବଢ଼ିଛି। ଏକ୍ସପ୍ରେସ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ିଛି। ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 4 ପଇସା ବଢ଼ିଛି। ତେବେ ଏ ବାବଦରେ ଅଧିକ ସୂଚନା ନେବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ମହେଶ। ବର୍ତ୍ତମାନ କୁହନ୍ତୁ ଯେ ପୁଣି ଥରେ ବସ୍ ଭଡ଼ା ରାଜ୍ୟରେ ବଢ଼ିଛି ଆଉ କିଲୋମିଟର ପିଛା ଡିଲକ୍ସ, ଏସି, ସୁପର ଡିଲକ୍ସ ଏସବୁର ଭଡ଼ା ମଧ୍ୟ ଭିନ୍ନ ଭିନ୍ନ ପଇସାରେ ବଢ଼ିଛି।
ଭଡ଼ା ବଢିବା କଥା ପ୍ରଜ୍ଞା କହିବା, ତେବେ ବସ୍ ମାଲିକ ସଂଘର ଦାବି ଥିଲା ଯେ ଲଗାତାର ଭାବେ ଡିଜେଲ ଦର ବୃଦ୍ଧି ପାଉଛି, ତେଣୁ ବସ୍ ଭଡ଼ା ମଧ୍ୟ ବୃଦ୍ଧି ପାଇବାର ଅଛି, ଯୋଉଥିପାଇଁ କି ସେମାନଙ୍କ ଦାବି କହିବା ଆଂଶିକ ଭାବେ ପୂରଣ ହେଇଛି। ଯଦି ଏ ଭଡ଼ା କଥା କହିବା, ତେବେ ଯୋଉ ଅର୍ଡିନାରୀ ରହିଛି, ସାଧାରଣ ବସ୍ ରହିଛି, ଭଡ଼ା 90 ପଇସାରୁ ତାହା 92 ପଇସା ପର କିଲୋମିଟର ବୃଦ୍ଧି ପାଇଛି। ସେଭଳି ଯଦି ଏକ୍ସପ୍ରେସ ବସ୍ ଭଡ଼ା କଥା କହିବା, 94 ପଇସାରୁ ବୃଦ୍ଧି ପାଇକି ତାହା 96 ପଇସାରେ ପ୍ରତି କିଲୋମିଟର ପହଞ୍ଚିଛି। ଡିଲକ୍ସ ବସ୍ 131 ପଇସାରୁ 135 ପଇସା, ଏସି ଡିଲକ୍ସ 159ରୁ 163 ଏବଂ ସୁପର ଡିଲକ୍ସ ବସ୍ ଯାହା ରହିଛି, ଯୋଉଟା କି ରାଜ୍ୟ ବାହାରକୁ ଯିବା ଆସିବା କରୁଛି, ସେ ବସ୍ର ଭଡ଼ା 247 ପଇସାରୁ 253 ପଇସାକୁ ବୃଦ୍ଧି ପାଇଛି। ସବୁଠୁ ବଡ କଥା ରହୁଛି, ତୁରନ୍ତ ଏଇ ବର୍ଦ୍ଧିତ ବସ୍ ଭଡାକୁ ଲାଗୁ କରିବା ପାଇଁ କି ଏସଟିଏ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି ବା ପରିବହନ ବିଭାଗ ନିର୍ଦ୍ଦେଶନାମା ଜାରି କରାଯାଇଛି। ମେ 15ରୁ 31 ତାରିଖ ମଧ୍ୟରେ ଡିଜେଲ ଦର ଲଗାତାର ବଢିବା ଫଳରେ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଆମେ ଆଲୋଚନା ମଧ୍ୟ କରୁଥିଲୁ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନଙ୍କ ସହ। ସେମାନେ ତାଙ୍କ ପ୍ରତିକ୍ରିୟା ରହୁଛି ଯେ କେବଳ ଗୋଟିଏ ପାରାମିଟରରେ ବସ୍ ଭଡା ବୃଦ୍ଧି ପାଇଛି, ବାକି ଯୋଉ 12ଟି ପାରାମିଟର ଥିଲା ସେଗୁଡ଼ିକର ବୃଦ୍ଧି ପାଇନି। ଯେମିତିକି ଯୋଉ ଲୁବ୍ରିକାଣ୍ଟ ରହୁଛି, ଟାୟାର ଟ୍ୟୁବ ପଡୁଛି, ଅନ୍ୟାନ୍ୟ ଉପକରଣ ରହିଛି, ଯୋଉ ମେସିନାରୀ ରହିଛି ବା ଯୋଉ ପାର୍ଟସ, ତାର ଦାମ ବୃଦ୍ଧି ପାଇଛି, ଯୋଉଥିପାଇଁ କି ସେମାନେ 10 ତାରିଖ ପର୍ଯ୍ୟନ୍ତ ମହଲତ ଦେଇଛନ୍ତି ରାଜ୍ୟ ସରକାରଙ୍କୁ ଏବଂ 10 ତାରିଖ ଭିତରେ ଯଦି ରାଜ୍ୟ ସରକାର କିଛି ନିଷ୍ପତ୍ତି ନ ନିଅନ୍ତି, କେବଳ ବସ୍ ଭଡାକୁ ଡିଜେଲ ଭଡା ସହିତ ଯଦି ବଢିଲେ ବୃଦ୍ଧି ପାଉ ତା ହିସାବରେ ବୃଦ୍ଧି କରନ୍ତି, ତେବେ ହେବ ନାହିଁ। ସବୁ ବାକି 13ଟି ଯୋଉ ପାରାମିଟର ରହିଲା, 12ଟି ପାରାମିଟର, ସେଥିରେ ମଧ୍ୟ ବୃଦ୍ଧି ପାଇବାର ଅଛି। ତେଣୁ ଆସନ୍ତା 5 ତାରିଖ ଦିନ ଗୋଟେ ବୈଠକ ତାଙ୍କର ଅଛି। ସେ ବୈଠକରେ ନିଷ୍ପତ୍ତି ନିଆଯିବ ଯେ ବସ୍ ଚଳେଇବା ନ ଚଳେଇବା ନେଇକି ଯୋଉ ସେ ଏକ ପ୍ରକାର ଚେତାବନୀ ଦେଇଥିଲେ, ସେଥିରେ କେତେ ଦୂର ସେମାନେ ଏଗ୍ରି କରୁଛନ୍ତି। କିନ୍ତୁ ମୋଟାମୋଟି ଭାବେ ଯୋଉ ବସରେ ଯାତ୍ରୀମାନେ ଅଛନ୍ତି, ଯୋଉମାନେ କି ବସରେ ରେଗୁଲାର ଯାତ୍ରା କରନ୍ତି, ସେମାନଙ୍କ ପକେଟକୁ ନିଶ୍ଚିତ ଭାବରେ କିଛି ବାଧିବ, କାରଣ ଗୋଟେ ପଟେ ଦରଦାମ ବୃଦ୍ଧି ପାଉଛି ଏବଂ ଅନ୍ୟପଟେ 2 ପଇସା 6 ପଇସା ହେଲେ ମଧ୍ୟ ଲମ୍ବା ଜର୍ଣ୍ଣି କରୁଥିବା ଯୋଉ ଯାତ୍ରୀ, ତାଙ୍କୁ ସମସ୍ୟା ସୃଷ୍ଟି ହେଇପାରେ।
ନିଶ୍ଚିତ ଭାବରେ ନଭେଶ ଯାହା କହୁଥିଲେ ଯେ ହୁଏତ ଆମକୁ ଲାଗୁଥାଇପାରେ ଯେ 2 ପଇସା ବୃଦ୍ଧି କିଲୋମିଟର ପିଛା, କିନ୍ତୁ ଇଏ ଯେଉଁମାନେ ଦୂର ରାସ୍ତା ଯାଉଛନ୍ତି ଏବଂ ଦୂର ରାସ୍ତା ଅତିକ୍ରମ କରୁଛନ୍ତି ତାଙ୍କ ପାଇଁ କିନ୍ତୁ ଏ ବସ୍ ଭଡ଼ା ନିଶ୍ଚିତ ଭାବରେ ବାଧିବ। ତେବେ ପୁଣି ରାଜ୍ୟରେ ବସ୍ ଭଡ଼ା ବଢ଼ିଛି। ତେବେ ନଭେଶ, ଆଉ ଏକ କଥା କୁହନ୍ତୁ, ଯେଉଁ ବର୍ଦ୍ଧିତ ଦର ବଢ଼ିଛି ଇଏ କେବେଠାରୁ ଲାଗୁ ହେବ?
ଦେଖନ୍ତୁ, ତୁରନ୍ତ ଲାଗୁ କରିବା ପାଇଁ କି ପରିବହନ ବିଭାଗ ନୋଟିଫିକେସନ ଜାରି କରିଦେଇଛି ତୁରନ୍ତ, ଅର୍ଥାତ ଆଜି ଯେତେବେଳେ ଆସିଲା ଆଜିଠାରୁ ହିଁ ଲାଗୁ ହେଇଗଲା। ତେଣୁ ହୁଏତ ଏବେ ଏଇ କ୍ଷେତ୍ରରେ ଲାଗୁ ହେଇ ନପାରେ, ଆଜି ମାନେ ଏଇ ସମୟରେ ଲାଗୁ ନ ହେଇପାରେ, କିନ୍ତୁ ରାତି 12ଟା ପରେ ହୁଏତ ତାକୁ ଲାଗୁ କରାଯିବ। ଯୋଉମାନେ ଯାତ୍ରା ବର୍ତ୍ତମାନ କରୁଛନ୍ତି ଏବେ, ସେମାନେ ପୁରୁଣା ଭଡ଼ା ତ ଯାତ୍ରା ଆରମ୍ଭ କରିସାରିଲେଣି, କିନ୍ତୁ ହଁ, ରାତି 12ଟା ପରେ ବା ଆସନ୍ତାକାଲି ଯୋଉ ନୂଆ ଆସିଛି ରେଟ୍, ସେଇ ରେଟ୍ ଚାର୍ଟ ଅନୁସାରେ ହିଁ ବସ୍ ଯାତ୍ରୀ ମାନେ ଫେୟାର ଦେବେ। ଏବଂ ସବୁଠୁ ବଡ କଥା ହଉଛି, ଯାତ୍ରୀମାନଙ୍କୁ ମଧ୍ୟ ଆୱାର କରିବାର ଅଛି, ସଚେତନ କରିବାର ଅଛି ଯେ ଭଡା ବୃଦ୍ଧି ପାଇଲା, କିନ୍ତୁ ଗୋଟେ ସମସ୍ୟା ସବୁଥର ଦେଖାଯାଏ ପ୍ରଜ୍ଞା ଯେ ବସ୍ ଭଡା ଗୋଟିଏ ରକମର ବୃଦ୍ଧି ପାଏ, କିନ୍ତୁ ଅଭିଯୋଗ ଆସେ ଯାତ୍ରୀମାନଙ୍କ ପକ୍ଷରୁ ଯେ ବସ୍ର କଣ୍ଡକ୍ଟର ମାନେ ଚଢା ଦରରେ ନିଅନ୍ତି, ସେମାନଙ୍କୁ ବସ୍ ଭଡା ନିଅନ୍ତି, ଯାହା ପାଇଁ ଯୋଉଥିପାଇଁ ଅନେକ ସମୟ ଚଳନ୍ତା ବସରେ ଯୁକ୍ତିତର୍କ ମଧ୍ୟ ହୋଇଥାଏ। ତେଣୁ ଆଶା କରାଯାଉଛି ଏଭଳି ଯୁକ୍ତିତର୍କକୁ ଆଭଏଡ କରିବା ପାଇଁ ବସ୍ ମାଲିକ ସଂଘ ପ୍ରତିଥର ଭଳି ଏଥର ମଧ୍ୟ ସେନ୍ସିଟାଇଜ କରିଥିବ, ସଚେତନ କରିଥିବ ବସ୍ର କଣ୍ଡକ୍ଟର ମାନଙ୍କୁ। କିନ୍ତୁ ସବୁଠୁ ବଡ କଥା ରହିଲା, ଯୋଉ 12ଟି ପାରାମିଟର ରହିଛି ଏଇ ବସ୍ ଭଡାକୁ ବାଦ ଦେଇକି, ସେଥିରେ ଏପର୍ଯ୍ୟନ୍ତ ବୃଦ୍ଧି ଘଟାଯାଇନି, ଯୋଉଥିପାଇଁ କି ବସ୍
ଅର୍ଥାତ୍ ନଭେଶ, ଆଗାମୀ ଦିନରେ ବୈଠକ ପରେ ଇଏ ବସ୍ ଭଡ଼ା ଆହୁରି ବଢିପାରେ?
ବିଲକୁଲ, ଆପଣ ଠିକ କଥା କହିଛନ୍ତି ପ୍ରଜ୍ଞା। ଆଗାମୀ ଦିନରେ 12ଟି ବୋଟ 13ଟି ପାରାମିଟର ରହିଛି। 13ଟି ପାରାମିଟର ଭିତରୁ ବସ୍ ଭଡା ଯୋଉ ବୃଦ୍ଧି ପାଉଛି, କେବଳ ଡିଜେଲ ଦରକୁ ବୃଦ୍ଧି ପାଇଛି। କିନ୍ତୁ ବସ୍ ମାଲିକ ସଂଘ ଦାବି ରଖିଛି, ମୁଖ୍ୟମନ୍ତ୍ରୀ ଦାବିପତ୍ର ମଧ୍ୟ ପ୍ରଦାନ କରିସାରିଛି, ଯୋଉଥିରେ କି ଟାୟାର ଟ୍ୟୁବ କୁହନ୍ତୁ, ଲୁବ୍ରିକାଣ୍ଟ କୁହନ୍ତୁ, କିମ୍ବା ବସର ଯୋଉ ପାର୍ଟସ ରହୁଛି କିମ୍ବା ଅନ୍ୟାନ୍ୟ ଉପକରଣ ରହୁଛି, ବସ୍ ଯାହା ଲାଗୁଛି, ଏ ସବୁର ଭଡାକୁ, ସବୁର ଦର
ନିଶ୍ଚିତ ଭାବରେ ନବେଶ, ବର୍ତ୍ତମାନ ଯୋଉ ଦର ବଢିଛି ଇଏ କେବଳ ଡିଜେଲ ଦରକୁ ନଜରରେ ରଖି ବା ଡିଜେଲ ଦର ବୃଦ୍ଧିକୁ ନେଇ ହେଇଛି ଏବଂ ଆଗାମୀ ଦିନରେ 12ଟି ପାରାମିଟରକୁ ନେଇକି ମଧ୍ୟ ଆହୁରି ଦର ବଢିପାରେ। ଏ ନେଇକି ବୈଠକ ହେବ, ବୈଠକ ପରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ଆଉ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।